ଇଏ ଆମର ଟାଟା ପାୱାରର ପାୱାର କେମିତି ଦେଖନ୍ତୁ। ଇଏ ହେଉଛି ଟ୍ରାନ୍ସଫର୍ମର ଅଛି। ଇଏ ଟ୍ରାନ୍ସଫର୍ମର ଲତା ଲାଗିକି ରହିଛି। ଦେଖନ୍ତୁ, ମେନ୍ ଲାଇନ୍ ତାର ଦେଖନ୍ତୁ, ମେନ୍ ଲାଇନ୍ ତାର ଲାଗିକି ରହିଛି। ପାଖର ସ୍କୁଲ ଅଛି। ସ୍କୁଲ ଯଦି କିଛି ଅସୁବିଧା ହେଇଛି, କିଏ ବୁଝିବ? ଟାଟା ପାୱାର ବୁଝିପାରିବ? ଟାଟା ପାୱାର ତ ନିଜେ କାମ ବିଲ୍ ଭରେ ଟାଇମ୍ ବିଲ୍ ଭରିବ, ନ ବିଲ୍ଲେ ଫାଇନ୍ ଦେବ। କିନ୍ତୁ ଟାଟା ପାୱାର କାମ ଦେଖ, ଇଏ ହେଉଛି ଟ୍ରାନ୍ସଫର୍ମର କାମ। ଟ୍ରାନ୍ସଫର୍ମର ଲତା ଲାଗିକି ରହିଛି। ପାଖରେ ଦେଖନ୍ତୁ, ବନ୍ୟା ପାଣି ପୁରା ଭରିକିରି ଅଛି ଏଠି। ବନ୍ୟା ତେଣ୍ଟେଇ ପଞ୍ଚାୟତର, ଇଏ ହେଉଛି ଆମର ତେଣ୍ଟେଇ ପଞ୍ଚାୟତରୁ ବିରିପଡ଼ା ରୋଡ଼। ମୁଁ ଆପଣ ଦେଖନ୍ତୁ, ତେଣ୍ଟେଇ ମଚାନ ଦେଖନ୍ତୁ। ଇଏ ହେଉଛି ତେଣ୍ଟେଇ ମାର୍କେଟ। ଇଏ ମାର୍କେଟ ପାଖରେ ବନ୍ୟା ପାଣି ଅଛି। ବନ୍ୟା ପାଣି ପାଖରେ ଦେଖନ୍ତୁ, ଆମ ଟାଟା ପାୱାର କାମ ଦେଖ ଭଳିଆ ପୁରା ଲତା ଲାଗିକିରି ପାଖରେ ଦେଖନ୍ତୁ, ପାଖରେ ସ୍କୁଲ ଅଛି। ଯଦି ଟାଟା ପାୱାର ଯଦି ମେନ୍ ଲାଇନ୍ ଯଦି ଫଲ୍ଟ ହୁଏ, ତାହେଲେ ସ୍କୁଲ ପିଲାମାନେ କ'ଣ ଅସୁବିଧା ହୁଏ। ଦେଖନ୍ତୁ, ସ୍କୁଲ ହେଉଛି, ଇଏ ହେଉଛି ତେଣ୍ଟେଇ ହାଇସ୍କୁଲ। ଏ ପାଖର ଟାଟା ପାୱାର ଦେଖନ୍ତୁ, ପୁରା ଲତା ଲାଗିକି ରହିଛି, ପୁରା ମେନ୍ ଲାଇନ୍ ତାର ଦେଖନ୍ତୁ। ଏ ଟାଟା ପାୱାର କାମ କେମିତି ହେଉଛି? କେହି ଜେଇ ଆସୁ କି ଏଠି? ଜେଇ ଆସିବାର ନାହିଁ। କିନ୍ତୁ ଯିଏ ଆସିଲେ ଘର ପାଖରେ ବିଲ୍ ଭରିଦେଲେ, ନ ବିଲ୍ଲେ ଫାଇନ୍ ଦିଅ। କିନ୍ତୁ ଟାଟା ପାୱାର କାମ ଦେଖନ୍ତୁ, ପୁରା ଟ୍ରାନ୍ସଫର୍ମର ଭିତରେ ଲାଗି ରହିଛି ଲତା ହେଇ, ସେଠିକା ଆଖିରେ ଦେଖାଯାଉନାହିଁ।